ମହାରାଷ୍ଟ୍ର, ରାଜସ୍ଥାନ, ହରିୟାଣା, ତେଲେଙ୍ଗାନା, ଦିଲ୍ଲୀ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ସ୍କୁଲ ଖୋଲିବା ପରେ ଓଡ଼ିଶାରେ ସ୍କୁଲ ଖୋଲିବା ପାଇଁ ଦାବି ବଢ଼ିବାରେ ଲାଗିଛି। ଶିକ୍ଷାବିତ୍ଙ୍କଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତେ ସମାନ ମତ ରଖିଛନ୍ତି ଏବଂ ଏନେଇ ଆଜି ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି ଯେ ସ୍ଥିତିର ତର୍ଜମା କରୁଛନ୍ତି ସରକାର, ପରିସ୍ଥିତିକୁ ଦେଖି ପଦକ୍ଷେପ ନିଆଯିବ। ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଶ୍ରୀ ବାସୁଦେବ ଭଟ୍ଟ, ଅଧ୍ୟକ୍ଷ ଅଭିଭାବକ ମହାସଂଘର। କ'ଣ ଆପଣ କହୁଛନ୍ତି, ଯେତେବେଳେ ବର୍ତ୍ତମାନ ସମୟରେ ଆମେ ଯଦି ଦେଖିବା କରୋନା ସଂକ୍ରମଣ ସାମାନ୍ୟ ରାଜ୍ୟରେ କମୁଥିବା କୁହାଯାଉଛି, ହାଇକୋର୍ଟଙ୍କ ନିର୍ଦ୍ଦେଶ, ଏପଟେ ରାଜ୍ୟ ସରକାର ତର୍ଜମା କରୁଥିବା କଥା କହୁଛନ୍ତି, ତ ଏଇଭଳି ସ୍ଥିତିରେ ଆପଣ ସ୍କୁଲ ଖୋଲିବା ସପକ୍ଷରେ ମତ ରଖିବେ କି?
ନିଶ୍ଚୟ। ଆମେ ଯେ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ଏବଂ ୟୁଜି ପିଜିକୁ ତୁରନ୍ତ ଖୋଲାଯାଉ, କାହିଁକି ନା କୌଣସି ପରିସ୍ଥିତିରେ ଯଦି ଓଡ଼ିଶା ସାରା ସବୁଠି ନିର୍ବାଚନ ହଉଛି ଏବଂ ସବୁ ଖୋଲା ଅଛି, କେବଳ ଶିକ୍ଷା ବିଭାଗର କାର୍ଯ୍ୟକ୍ରମକୁ ବନ୍ଦ ରଖିବା କୌଣସି ପରିସ୍ଥିତିରେ ଲୋକମାନେ ତାକୁ ସହ୍ୟ କରିପାରୁନାହାନ୍ତି ଏବଂ ବହୁତ ଅହେତୁକ କ୍ଷତି ହେଇଗଲାଣି। ବର୍ତ୍ତମାନ ଅଭିଭାବକ ମାନଙ୍କର, ଛାତ୍ରଛାତ୍ରୀ ମାନଙ୍କର ଯୋଉ ଅହେତୁକ କ୍ଷତି ହେଇଛି 22-23 ମାସରେ, ତାକୁ ଭରଣ କରିବାର ବେଳ ଆସିଛି। ସେଥିପାଇଁ ରାଜ୍ୟ ସରକାର କୌଣସି ପରିସ୍ଥିତିରେ କାଳ ବିଳମ୍ବ ନ କରି ଖୋଲିବା ପାଇଁ ଆମେ ଅନୁରୋଧ କରିଥିଲୁ। ଏବଂ ଯାହା ବି ହଉ, ଆପଣ ଆଜି କହୁଛନ୍ତି, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ତର୍ଜମା କରୁଛନ୍ତି, ନିଶ୍ଚୟ ଗୋଟେ ଆମ ପାଇଁ ଗୋଟେ ଶୁଭ ସଂକେତ। ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ 2 ଦିନ ତଳେ ଯୋଉ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାରଙ୍କୁ ଖୋଲିବା ପାଇଁ ବ୍ୟବସ୍ଥା କରିବା ପାଇଁ, ମୁଁ ଭାବୁଛି କୌଣସି ନା କୌଣସି ପରିସ୍ଥିତିରେ ଆମର ସରସ୍ୱତୀ ପୂଜା ପରଠାରୁ ସ୍କୁଲ ପୁଣି ରେଗୁଲାରାଇଜ ହେଇଯିବ।
ତେବେ ଅନ୍ୟ ରାଜ୍ୟଗୁଡ଼ିକରେ ଯେତେବେଳେ ବର୍ତ୍ତମାନ ସମୟରେ ସଂକ୍ରମଣ କମୁଛି, ସେଠି ସ୍କୁଲ ଖୋଲା ଯାଉଛି, କିନ୍ତୁ ଆମ ରାଜ୍ୟରେ ଏବେ ଯାଏଁ ଖୋଲା ହୋଇନି। ଏହାର ଭିତରେ 2 ବର୍ଷର ସମୟ ଭିତରେ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି ଛାତ୍ରଛାତ୍ରୀ, ତାଙ୍କର ପାଠପଢ଼ା ନଷ୍ଟ ହୋଇଛି, କାରଣ ଅନଲାଇନ ଶିକ୍ଷା ସମସ୍ତଙ୍କ ପାଖରେ ପହଞ୍ଚିବା ସମ୍ଭବ ହୋଇପାରିନଥିଲା। ତ ଏଭଳି ସ୍ଥିତି ଭିତରେ, କରୋନାର ତୃତୀୟ ଲହର ଭିତରେ ଯଦି ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ହେଉଛି, ତାହେଲେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ନିଆଯିବ, ସେ ଦିଗରେ ସରକାର ଧ୍ୟାନ ଦିଅନ୍ତୁ ବୋଲି ବି ଆପଣଙ୍କର ଦାବି ରହିବ କି?
ଦେଖନ୍ତୁ, ପିଲାମାନେ, ଆମେ ଯୋଉ ପିଲାମାନଙ୍କ ପାଇଁ କହୁଛୁ, ସେ ପିଲାମାନଙ୍କ ପାଇଁ ସୁରକ୍ଷା ସେ ପିଲାମାନେ ନିଜେ ନେଇପାରିବେ, କାହିଁକିନା ଅଷ୍ଟମରୁ ୟୁଜି ପିଜି ପର୍ଯ୍ୟନ୍ତ ପିଲାମାନେ ଆଜିକାଲି ବହୁତ ବହୁତ ମ୍ୟାଚୁର ପିଲାମାନେ। ସେମାନେ କରୋନାକୁ 2 ବର୍ଷ ଭିତରେ ବହୁତ ଜୋର ସହିକି ସେମାନଙ୍କର ଅଲରେଡି ଯୋଉଗୁଡାକ ମାଇଣ୍ଡ ସେଟ୍ ହେଇଯାଇଛି ଯେ କରୋନାକୁ କେମିତି ପ୍ରତିହତ କରିପାରିବା। ତେଣୁ ସେଥିରେ କିଛି ସେମିତି କ୍ଷତି ହବନି। ଦେଖନ୍ତୁ, ଗୋଟେ ଦିଟା କେବେ ଇନସିଡେଣ୍ଟ ହେଇପାରେ ଭବିଷ୍ୟତରେ, କାହାକୁ ଆଫେକ୍ଟ ହେଇପାରେ, ତାକୁ ପୁଣି ରେଗୁଲାରାଇଜ କରାଯାଇପାରେ, କିନ୍ତୁ ପାଠଟା ଯୋଉ କ୍ଷତି ହଉଛି, ଆପଣ କହିଲେ ଅଲଗା ରାଜ୍ୟରେ ପାଠ ପଢା ରେଗୁଲାରାଇଜ ହେଇଛି, ଆମ ରାଜ୍ୟରେ ଯେହେତୁ ଏଜୁକେସନ ବିଲକୁଲ କେବେ ବି ସରକାରଙ୍କର ଥ୍ରଷ୍ଟ ନଥିଲା କିମ୍ବା ଗୁରୁତ୍ୱପୂର୍ଣ୍ଣ ବିଭାଗ ନଥିଲା, ସେଥିପାଇଁ ଆପଣଙ୍କ ଟିଭି ଚ୍ୟାନେଲରେ ମଧ୍ୟ ବିଭିନ୍ନ ସମୟରେ ଆସିକି କହୁଛନ୍ତି ଶାସକ ଦଳର ଲୋକମାନେ ଯେ ଆମର ଏଜୁକେସନଟା ଥ୍ରଷ୍ଟ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ, ଏଜୁକେସନଟା ହିଁ କେବଳ ମୂଳ କଥା ଯାହାର ବିକାଶ ହେଇପାରିବ, ତାକୁ ଅବହେଳା କରିବା ଉଚିତ ନୁହେଁ। ଅଲଗା ରାଜ୍ୟ ପରି କର୍ଣ୍ଣାଟକରେ ଖୋଲିଲାଣି, ହରିୟାଣାରେ ଖୋଲିଲାଣି, ସବୁ ରାଜ୍ୟରେ ଖୋଲିଲାଣି, ଓଡ଼ିଶା କେମିତି ବନ୍ଦ ହବ? ମହାରାଷ୍ଟ୍ରରେ ତ ଖୋଲା ହେଇକି ପାଠ ପଢା ହେଲାଣି 15 ଦିନ ହେଲାଣି। ତେଣୁକରି ଇମିଡିଏଟ ଖୋଲନ୍ତୁ ଆଉ ବିଲକୁଲ କାଳ ବିଳମ୍ବ ନ କରନ୍ତୁ। ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରିବୁ, ସ୍କୁଲ ମାନେ ତାଙ୍କର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବେ, କୋଭିଡ କଟକଣା ମାନିବେ, କିନ୍ତୁ ସ୍କୁଲ ଖୋଲାଯାଉ, ତୁରନ୍ତ ଖୋଲାଯାଉ।
ଧନ୍ୟବାଦ ଶ୍ରୀ ଭଟ୍ଟ ଆପଣଙ୍କର ଆଲୋଚନା ପାଇଁ।
ଏହା ସରକାର ତାପରେ ତର୍ଜମା ଜାରି ରଖିଛନ୍ତି। ସାମଗ୍ରିକ ଭାବରେ ପରିସ୍ଥିତି ସିଚୁଏସନ୍ ଦେଖି ଯାହା ନିଷ୍ପତ୍ତି ନିଆଯିବ ଆଉ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି, ସେ ଅନୁସାରେ ସରକାର କାର୍ଯ୍ୟ। ସଂକ୍ରମଣ ଟୋଟାଲ ସଂଖ୍ୟା ଦିନକୁ ଦିନ କମୁଛି, କିନ୍ତୁ not out. 3500 ପାଖାପାଖି ଆପଣ ରହୁଛି ସବୁଦିନ। ତେଣୁ ପୁରାପୁରି ଭାବରେ ନିୟନ୍ତ୍ରଣାଧୀନ ଅବସ୍ଥା ଅଛି ବୋଲି ବର୍ତ୍ତମାନ କହିବା ଭୁଲ ହେବ।